ଏଇଟା ଲାଗିନଥିଲା, ଲାଗିଲା ଏବେ। ଏଇଟା ଏବେ ମଗା ହେଇଥିଲା, ଆସିଲା ବଳିତା।
ପିଠା ଇଆଡ଼େ ପିଆଜ ରସୁଣ।
ମାମା ସେଠି ରୋଷେଇ କରୁଛି। କ'ଣ କରୁଛୁ ମାମା?
ଆଜି ହଉଛି ଘାଣ୍ଟ ତରକାରୀ।
ହଁ।
ଆଉ ଏଇଟା ଘାଣ୍ଟ ତରକାରୀ।
ଏଇଟା କ'ଣ, ଭଜା ନା କ'ଣ ଏଇଟା? ଆଉ?
ଝୁଡ଼ୁଙ୍ଗ ସନ୍ତୁଳା। ଝୁଡ଼ୁଙ୍ଗ ମଞ୍ଜି।
ଏଇଟା। ଆଉ ସେଇଟା କ'ଣ ହେଉଛି?
ସେଇଟା ପତ୍ରକୋବି ପିଠା।
ପିଠଉ ମୋତେ ସେଇଟା ବହୁତ ଭଲ। ଆଉ ଏଇଟା ଭାତ। ଏଇଟା ଭାତ।
ଭାତ ବସିଛି।
ଏଇଟା ଚାଉଳ। ଏଇଟା ଆସେ ଫିଟା। ଏଇଟା ଫିଟା। ମୁଁ ଗାଧେଇନି, ତୁ ଫିଟା। ଏଇଟା ଆସିଛି ଆମର ବଳିତା। ଭାଇ ଆଉ ଅଛନ୍ତି ବାହାରେ, ଯାଇନାହାନ୍ତି। ଏଇଟା ଫୋକସ୍ କ'ଣ ହେଲା? ଏଇଟା ଯେଉଁ ଘିଅରେ ବନା ହେଇଛି ବଳିତା। ଆଉ ଗୋଟେ ଜିନିଷ ମାମା ସେଇଟା ଫିଟା ଭିତରେ ଏଇଟା ଦେଖ, ଏଇଠି ଗୋଟେ ଯେଉଁ ଏଇଟା କ'ଣ ହେଇଛି ଏ ଜାଗାଟା? ଏଇଟା ଜାଗାଟାରୁ ଯେଉଁ ବାହାରି ପଡ଼ିଥିଲା, ସେଇଟା ଲଗା ହେଲା ଏବେ ଡୋର୍ ସ୍କ୍ରିନ୍ ଏବେ ଫିଟିଂ।
ସେମ୍ ଜାଗା।
ସେମ୍ ନା ଦେଖିଲୁ, ଆମର ସେଇଟା କେତେ ପଡ଼ୁଥିଲା?
ଭାଇ କେତେ ଲେଖେ କହୁଥିଲା କି 75 ଲେଖେ ନା କେତେ ଆଣିଥିଲା କି?
75 କମେଇ କହିବ, 2ଟା ଟଙ୍କା ନା?
ସମାନ ସେମ୍।
ସେମ୍ ତ ଯୋଉଟା ଇଏ କରିଥିଲୁ। ଏଇଟା ଭଲ କ୍ୱାଲିଟିଟା। ଦେଖେ ଦେ ଟିକେ ଏପଟେ। ଏମିତି କିଏ ଦେଖା ବୋଲେ ଫିଟେ ଦେ ଟିକେ।
ଆଉ ସିଲ୍ ପଡ଼ିଛି।
ନା, ଫିଟଉନି, ଦେଖିବା କେମିତି। ଜରି ଯାହା ଲାଗିଛି, ସିଲ୍ ପଡ଼ିଛି। ଏଥିରୁ ମୋତେ ଗୋଟେ ଡବାଟେ ଦେଇଛି। ଏଇଟା ଦେଖ, ସେମ୍ ଦେଖିଲୁ। ଆଉ ଗୋଟେ ନ ସେମ୍ ନ ମଗେଇଲି, କିନ୍ତୁ ବାସ୍ନା ହେଉଛି।
ଫାଟି ଯାଇଥିଲା, ଭାଙ୍ଗି ଯାଇଥିଲା।
କୋଉଟା, ଡବାଟା ଉପରଟା ଫାଟି ହେଇଛି କି?
କାପଡ଼ା ଭାଙ୍ଗି ଗୁଡ଼ାକ ମନ୍ଦିରକୁ ନେଲେ ସଜ ଲାଗୁଛି, ସୁଗନ୍ଧ ଲାଗୁଛି।
ଏଇଟା ମୋର ଫେଭରେଟ୍ ଭିତରୁ ଗୋଟେ। ଆଉ ମାମା ମୋ ପାଇଁ ଏବେ କରିକି ମୋତେ ଗୋଟେ ଦେଇଛି ଖାଇବା ପାଇଁ। ଦେଖ ତାର କ୍ରେଜ୍ ଦେଖ, କ'ଣ କରୁଛି ଦେଖ।
ସେଇଆ କିନ୍ତୁ ଆମ ସିଆନୁକୁ ଏପର୍ଯ୍ୟନ୍ତ ଫିଫ୍ଟି ହେଇନି, ଆଉ କିଛି ଦିନ ଗଲା ପରେ ହେଇଯିବ, ଆଉ ବହୁତ ଅଳ୍ପ ଦିନ ଗଲା ପରେ ହେଇଯିବ। ତ କିନ୍ତୁ ଚଳିବ, ଆଉ କିଛି ଦିନର ଡିଫରେନ୍ସ, ଆଉ କ'ଣ କରିବା? ତ ଅସୁବିଧା ଅଛି ମାନେ ଏଠି ଚାନ୍ସ ଅଛି ମାନେ ଫାଇଦା ଉଠେଇଦେବାର ଅଛି ବାସ୍।
ଠିକ୍ କହିଲେ ଦିଦି। ଆଉ ଗୋଟେ ବସେଇଛି। ଏଇଟା ଏଇଥିରେ ନେଇ ଖାଇଦି ନା କ'ଣ?
ନାଇଁ, ଗୋଟେ ପ୍ଲେଟ୍ ଆଣନ୍ତୁ।
ତ ଏଇଟା ହେଉଛି ପିଠଉ ଭଜା, ପତ୍ରକୋବିରେ ସବୁ ବନା ହୁଏ। କୋଉଥିରେ ଆମେ କହିଦି ଟିକେ।
ପତ୍ରକୋବି।
ପତ୍ରକୋବିରେ କ'ଣ ପକେଇକି?
ଚାଉଳ ଦେଇକି, ଚାଉଳ ଗୁଣ୍ଡ ଦେଇକି।
ଚାଉଳ ଗୁଣ୍ଡ ଦେଇ ବନା ହୁଏ। ମୋତେ ଏଇଟା ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ମାନେ ମାମା ଟିକେ ମୋତେ ଯୋଉଟା ଯୋଉଟା ଭଲ ଲାଗେ ଟିକେ କରିକି ଦଉଛି। ତ ଗୋଟେ ଯାଉଛି ଖାଇ ପକେଇବି। ଏଇଟା କରି କରିକି ସେ ଆମର ଓଡ଼ିଶା ଝିଅ ଦିଦିଙ୍କର ବ୍ଲଗ୍ ଟିକେ ଦେଖି ପକେଇଲେଣି ମୋବାଇଲରେ। ଟିଭିରେ ମୁଁ ମ୍ୟାଚ୍ ଦେଖୁଛି ବୋଲି। ଛାଡ଼େ ବାଟରୁ ଉଠେ, ପାଣି ବୋଟଲ ଧରିଆ। ଯେହେତୁ ଟିଭିରେ ଆଜି ଇଣ୍ଡିଆ ଅଷ୍ଟ୍ରେଲିଆର ମ୍ୟାଚ୍ ଚାଲିଛି, ତ ସେ ମୋବାଇଲରେ ଦେଖୁଛି, ମୁଁ ଖାଉଛି। ଆମର ଏଇଟା ମୋର ଫେଭରେଟ୍ ଆଇଟମ୍ସ ଭିତରୁ ଗୋଟେ, ମାନେ ଡିସ୍ ଭିତରୁ କ'ଣ କହୁଛନ୍ତି ଯେଉଁ ଖାଇକି କହୁଛି। କ'ଣ କହିବି, ମୋତେ ଏତେ ଭଲ ଲାଗେ। ୟା ନାଁ କ'ଣ? ଆଁ ଆଁ ବନ୍ଧାକୋବି ପିଠଉ ଭଜା। ୱାଓ। ମୋର ବ୍ଲଗ୍ ଚାଲିଛି। ଆଉ ଏଇଟା ଆମର ଆଜି କ'ଣ ମା? ଆଁ ଗୁପଚୁପ୍ ପାର୍ଟି ଆମର ଆଜି। ଖା। ବାବାଙ୍କ ପାଇଁ ସେଥିରେ ପିଆଜି ଅଣା ହେଇଛି। ପିଆଜି ଜାଣିଥିବ ନା ନାଇଁ ମୁଁ ଜାଣିନି, କିନ୍ତୁ ପିଆଜି ସେଇଠି ଅଛି। ମା ଏବେ ମୋତେ କହିଲା ତେଲ ଆଣିବାକୁ। କ'ଣ କରିବୁ ମାମା? ହଁ।
ପୁରୀ।
ତା ସାଙ୍ଗରେ?
ପୁରୀ।
ତା ସାଙ୍ଗରେ?
ଆଳୁ ତରକାରୀ।
କ'ଣ ତା ସାଙ୍ଗରେ କହିଲେ? ପୁରା ପୁରା।
କାହା ସାଙ୍ଗରେ? କାହା ସାଙ୍ଗରେ ମତେ ଶୁଭୁଛି?
ଆଳୁ ତରକାରୀ ତା ସାଙ୍ଗରେ। ଅଙ୍କଲ କହିଲେ ପୁରୀ ତରକାରୀ କରିବା ପାଇଁ, ତ ମାମା ଏବେ ପୁରୀ ତରକାରୀ କରୁଛି। ଆଉ ଗୋଟେ ଜିନିଷ ଦେଖ, ମୁଁ ମାମା ପାଇଁ ଆଣିଛି ସାଧା ପାନ। ମାନେ ମୁଁ ଖାଇଦେବି, ମାମା ଖାଇବ କେତେଟା, ମୁଁ ଖାଇବି କେତେଟା। ସାଧା ପାନ ହେଲା, ଏମିତି ଟାଇମ୍ ପାସ୍ ପାଇଁ ସାଧା ପାନ ଟିକେ ଆଣିଦେଇଛି। ଏପଟେ ଦେଖେ ଟିକେ।
ତାପରେ ଆଉ କେତେ ଦିନ ପାନ ଖାଇବୁ, ପୁଡ଼ିଆ ଖାଇବୁ, ମଦ ଖାଇବୁ।
ଏପଟେ ଦେଖେ।
ନାଇଁ।
କ'ଣ ସେ ସବୁ?
କେଜାଣି, କିଛି ଜାଣୁନୁ ତୁ। ଖା।
ହଁ।
ଦେବି ଗୋଟେ, ଦିଟା,
ତିନିଟା, ଚାରିଟା।
ମୋ ହାତ କାଟୁଛି ତ। ଆରେ।
ମତେ ଏବେ ମେସେଜ କରୁଛନ୍ତି ଲୋକ କି ଭାଇ, ଆଉ ବେକରେ ଗୋଟେ ରୂପା ଚେନ୍ ପିନ୍ଧନ୍ତୁ।
ପିନ୍ଧୁ ତୋର କୁଆଡ଼େ ଅଛି, ପକଉନୁ?
ଦଉନୁ।
ପିନ୍ଧୁନଥିଲୁ କି?
ପିନ୍ଧୁଥିଲି, ମୁଁ ସେଟା ବାହାର କରିଦେଇଛି। ଟିକେ ଜିମ୍ ଫିମ୍ ଗଲା ବେଳେ ସବୁ ବାଜି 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 କାଟିଲା, ସେ ଯୋଉ ଏମିତି ମାନେ ମାଡ଼ ହେଲେ ଯେମିତି ହେଇଯାଏ, ସେମିତି ହେଇଥିଲା, ତ ମୁଁ ବାହାର କରିଦେଇଥିଲି। ଏବେ ପିନ୍ଧିବି ଆଉ ଥରେ, କ'ଣ ଅଛି କହିଲେ ବୋଲେ ପିନ୍ଧିଦେବି। ଗ୍ରାଇଣ୍ଡରରେ କ'ଣ କରୁଛୁ ମାମା?
ଗ୍ରାଇଣ୍ଡର।
ଏଇଟା କ'ଣ କରୁଛୁ ଏଇଟା?
ବାଟୁଛି।
କ'ଣ ଏଇଟା?
ଟମାଟୋ।
ଏଇଟା ଟମାଟୋ ବାଟିକି ଆଳୁ। ଏଇଟା କ'ଣ? ଏଇଟା ସେ ଯୋଉ ଇଏ ଭଜାଟା ସକାଳୁ ଯୋଉ ଖାଇଥିଲି, କାଲିର ବ୍ଲଗରେ ଦେଖିଥିବୁ। କାଲିର ନାଇଁ, ଆଜି ସଫା କରୁଛି। ମୁଁ କ'ଣ କରିଦେଇକି କହ? କରିବି ତ ଆଉ ମୁଁ ହେଲ୍ପ କରିବି ମାମାକୁ ପୁରୀ କରିବାରେ। ସେଫ୍ ମୁଁ ସେ ଯୋଉ ଗୋଟେ ଡ୍ରେସ୍ ପକଉଛି ର, ଏ ଡ୍ରେସ୍ରେ ଫିଲ୍ ଆସୁନି ସେଫ୍ ବାଲା। ମୁଁ ପାନ ଗୋଟେ ଖାଇଛି ହେଲା, ମୋତେ ଗୋଟେ ଜ୍ୱାଇଁ ପୁଅ ଜ୍ୱାଇଁ ପୁଅ ଲାଗୁଛି। ଦେଖ, ମୁଁ ସେଫ୍ ବାଲା ଗୋଟେ ଡ୍ରେସ୍ ପକଉଛି ହେଲା। ତ ଏବେ ସେଫ୍ ବିଜୟ, ଏବେ ମୋତେ କହିବୁ ମାମା ହେଲା।
ଯା, ଚା କରେ ଅଙ୍କଲ ପାଇଁ କି ବାବା ପାଇଁ କି ଗ୍ରୀନ୍ ଟି କରେ।
ର, କହିବୁ ର ଟିକେ, ମୁଁ ରେଡ଼ି ହେଇନି, ସେଫ୍ ରେଡ଼ି ହେଇନି। ତମେ ଏମିତି କାମ ବତେଇ ଦେଲେ ହବନି ସେଫ୍କୁ। ସେଫ୍ ରେଡ଼ି ହେଲା ପରେ ଟିକେ ଟାଇମ୍ ନେଇ। ତ ସେଫ୍ ବିଜୟ ଟିକେ ଦେଖିଦିଅ। ସେଫ୍ ବିଜୟ କାହା ଘରେ କାମ ଧାମ କରିବା ପାଇଁ ରହିଯାଉଛି ମାମା ଗୋଟେ ହେଲା। ଦେଖେ ଦେଖେ, ଟିକେ ଦେଖେ, ଟିକେ ଦେଖେ, ପଟେ ଦେଖେ ଇଆଡ଼େ।
ରହରେ।
କ'ଣ କରିବାର ଅଛି ମାଲିକାଣୀ?
ଚା କରେ, ଗ୍ରୀନ୍ ଟି କରେ।
ଚା କରିବେ ଆଉ ଗ୍ରୀନ୍ ଟି କରିବେ ଏବେ। ସେଫ୍ ବିଜୟ ଏବେ ଚା କରିବ ଆଉ ଗ୍ରୀନ୍ ଟି କରିବ। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ ଚା କରିବାର ପ୍ରଣାଳୀ। ଏଇଠି ଥାନ୍ତୁ, ସେଠି ଦେଖାଯାଉନଥିବ, ଏଠି ଦେଖାଯାଉଛି ତୁମକୁ? ସ୍ୱାଗତ ଆପଣଙ୍କୁ। ଦେଖନ୍ତୁ, ମୁଁ ଚା କରିବି। ତ ଆମର ଏଠି ଚାଲିଛି ରୋଷେଇ, ଯୋଗଦାନ କରିପାରିବେ। ମୁଁ ପାନ ଖାଇକି ଦେଖ ପୁଣି ମୋ ନାଲି କରିଦେଇଛି। ଏଇଠି ଥାନ୍ତୁ। ଭିଉ ଆସୁଛି। ଆଣିଥିଲୁ କାଢୁ ବୋଲି ରଖେ ଯା। ରଖାଉ, ପରେ ପିଇବେ ହେଲା।
ତରକାରୀ ଦେଇଦେବି।
ଦେ।
ଗ୍ୟାସଟା।
ଦେବେନି।
ଏତିକି ପାଣି କଣ ଦେଇଥିଲୁ ତାଙ୍କୁ?
ଅଧିକ ଦେ। ଆରେ ବାବା ଦେଇକି ଆସିକି ତ।
ଅଙ୍କଲକୁ ଦେଇଦେ, ବାବାଙ୍କୁ ଦେଇଦେ।
ଗୋଟେ ଥାଳିଟା ଦେଇଦେବୁ ବଡ଼ଟେ, ସେଇଥିରେ ରଖିବି ନା। ମୁଁ ମିଛ କହିଲି କହ? ତ ଦେଖନ୍ତୁ, ମାଷ୍ଟର ସେଫ୍ ବିଜୟ ଏବେ ଗ୍ରୀନ୍ ଟି ଆଉ ଚା, ଦେଖୁନ ହାତ, ଗ୍ରୀନ୍ ଟି ଆଉ ଚା ଧରିକି ଯାଉଛି। ପୁରୀ ପାଇଁ ପ୍ରିପାରେସନ୍ ଚାଲିଛି, ଚା ଫା ସବୁ ଦିଆ ହେଇଗଲା, ଏ ସରି, ତରକାରୀ ପାଇଁ ପ୍ରିପାରେସନ୍ ଚାଲିଛି। ଭୁଲ ଚୁକ୍ ମାଫ। ମାମା ପାନ ଗୋଟେ ପକେଇଲା। ଟିକେ ଏପଟେ ଦେଖ, ଏପଟେ ଦେଖ, ଥମ୍ବନେଲ୍ ଦେଖ, ଥମ୍ବନେଲ୍ ଏପଟେ ଦେଖ। ଆସେ ଆସେ ଆସେ, ସେଟା ପକେଇକି ଏପଟେ ସେଟା ପକେଇ ପକେଇ ଏପଟେ ଦେଖ। ପକେଇଲା ବେଳେ, ପକେଇଲା ବେଳେ କ'ଣ କିଛି ପକଉନ ଏବେ? ଆଚ୍ଛା, ଘାଣ୍ଟେ କ'ଣ ହେଲେ ଗୋଟେ କରେ। ହଁ, ଦେ, ଏପଟେ ଦେଖ। ତ ଏଇଠି ଚାଲିଛି ରୋଷେଇ ଆମର, ତରକାରୀ ହେଉଛି। ମୁଁ ମୋ ମାଷ୍ଟର ସେଫ୍ ଗେଟଅପ୍ରେ ମାମା ସେଇଠି ଅଛି, ରୋଷେଇ କରୁଛି ତରକାରୀ, ୟା ପରେ କରିବ ପୁରୀ। ଟିକେ ରେଷ୍ଟ ନେଇକି ଆସୁଛି। କି ମାମା? ଆଁ, ପୁରୀ କରିଦେଇକି? ଆଁ?
ବେଲିଲେ ଛାଣିଦବୁ ରେ।
ତୁ ବେଲିଲେ ପୁରୀ ଛାଣିଦି, ତୁ ମୋତେ କହିବୁ, ଡାକୁ ଗଲା। ଦେଖୁଛ ତ କେମିତି କାମ ସବୁ କରୁଛି। ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ ଫିଲ୍ ଆସିବାର ଅଛି। ଗୋଟେ ପାନଟେ ଖାଇ ଦଉଛି। ଏଇଟା ପିନ୍ଧିଯିବି। କ'ଣ ଲେଖା ହେଇଛି କେଜାଣି? HP gas କ'ଣ ଲେଖା ହେଇଛି ଏଇଟା? ମାମା, ମାମା, ଏଇଟା କ'ଣ HP gas ଲେଖା ହେଇଛି? ମତେ ଯଦି ଗ୍ୟାସ୍ ସିଲିଣ୍ଡର ଏଇଟା ଦଉଛ, ଡ୍ରେସ୍
ଗ୍ୟାସ୍ ଚୁଲିରେ ରନ୍ଧା ହଉଛି।
ନାଇଁ, ସେଥିରେ ଫ୍ରି ଦେଇଥିବ କି କ'ଣ?
ଫ୍ରି ଦିଆହେଇଛି, କିଣା ହେଇକି ଅଣା ହେଇଛି, ଫ୍ରି ଦିଆହେଇଛି।
HP gas କ'ଣ ପାଇଁ ଲେଖା ହବ?
ନାଇଁ ତ, ସେଇଟା କିଣିକିରି ଆଣିଛି ଭାବ।
କିଣିକି ସେ ବ୍ଲୁଟା ଆଣିଛନ୍ତି?
ନାଇଁ, ଏଇଟା କିଣିକି ଆଣିଛି।
ଏଇଟା କିଣିକି ଆଣିଛନ୍ତି।
ଆମର କିଏ ଅଛି ଯେ କିଏ ମାଗଣା ଦେବ?
HP ଗ୍ୟାସ୍ରେ ମୁଁ ଅଛି। ମୁଁ ହେଉଛି କ'ଣ କହିଲୁ, ମୁଁ ସିଲିଣ୍ଡର।
ରହରେ, ଚୁଲିଟା ପାଖରେ ରହିଲା ବେଳକୁ ଇଏ ହଲ ହଲ।
ଆହ, ସ୍ମେଲରୁ କ'ଣ କହିବି, ମାନେ ତରକାରୀଟା କ'ଣ ସ୍ମେଲ୍ ହେଉଛି ଏମିତି। ଏ ଯେଉଁ ପୁରୀ ପାଇଁ ଅଟା ଦଳିକି ରଖିଛି, ତରକାରୀର ସ୍ମେଲ୍, ଓଫ ଓ, ତରକାରୀଟା ବଢ଼ିଆ ସ୍ମେଲ୍ ହେଉଛି, ବଢ଼ିଆ ସ୍ମେଲ୍ ଅଛି। ହଁ, ତୁ ଏଇଟା ଆଜି ତା ଇଏ କରିବି ପରା। ଆସୁଛି, ପିନ୍ଧିବି ମୋର ଜ୍ୟାକେଟଟା। ତରକାରୀ ହେଇଗଲା, ହେଇଗଲା ମାମା। ଶୁଣ, ସେ କିମଚି ମସଲାଟା ପକେଇଦେ। ପୁରୀ ଛଣା ହେଲା କି ମୋତେ ଡାକିବ ମା, ମୁଁ ସେତେବେଳେ ଆସିବି, ଡାକିବ ହେଲା। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ମୋତେ ଡକା ହେଇଯାଇଛି ରୋଷେଇକି। ଛଣା ହବ। ସାଇଡ୍ ସାଇଡ୍, ଦୀପୁ କରିବ। ଦେ ମତେ ଦେ। ଆଉ ମୁଁ କେତେବେଳେ ଗଲି?
ମୋବାଇଲ ଧରିକିରି କେମିତି?
ବ୍ଲଗ। ମୁଁ ଆଜି ଯାଏଁ କେବେ କରିନି। କେତେବେଳେ ଓଲଟାକୁ କହୁ, ଓଲଟେଇ ଏ ଓଲଟିଲାନି।
ଏମିତି ଛାଟିବୁ ବୋଇଲେ ପାଟିରେ ପଡ଼ିବ।
ସେଥିପାଇଁ ପିନ୍ଧି ଗୋଟେ। ମୋ ଯୋଗଦାନରେ ଏତିକି ପୁରୀ ଏବେ ମାମା କଲା। ମୋର ଯୋଗଦାନ ହେଉଛି ମୁଁ ଏ ଘରୁ ପଳେଇଲି ବୋଲି ଜଲ୍ଦି ହେଲା ନାଇଁ ମା? ଦେଖ, ଆଜି ଆମର ପୁରୀ ଆଳୁ ତରକାରୀ କେମିତି ଫୁଲି ଫୁଲି ପୁରା ପୁରୀ ଯାଏ ନାଇଁ ମା? ଦେଖିଲ ଆମ ମାମା କେମିତି ପୁରୀ କରୁଛି। ଆମର ହେଲ୍ଦି ମାନେ ଯେଉଁ ହେଲ୍ଦି, ଯେଉଁ ତେଲ ବେଶୀ ଏକ୍ସେସ୍ ଯଦି ହେଇଯାଇଥିବ, ଆମେ ଏମିତି କରି କରି ମାମା ଦେଉଛି। ଦେଖ, ସେଇଠି ସବୁ ତେଲ ସବୁ ବାହାର କରିକି ଦେଉଛି। କଥାକୁ ବାଣ ଫୁଟିଲା, ଦେଖିଲ ଅରା। ଚଣା ଆଳୁ ତରକାରୀ ଅଛି, ଖାଇଲା ବେଳେ ଦେଖେଇବି। ବେଙ୍ଗ ଗୁଡ଼ା କେମିତି ସାଉଣ୍ଡ କରୁଛନ୍ତି, କାଟରା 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 ହେଉଛନ୍ତି। ହେଇଗଲା ଏଇଥର ସବୁ କାମ। ଡାଇରେକ୍ଟ ଖାଇଲା ବେଳେ ଦେଖିବା। ଦାଣ୍ଡ ଘରେ ମାମା ବସିବ, ଏଇ ତାସ ଖେଳିବ। ଆଉ ହଁ ମାମା, ଆମର ନୂଆ ଚ୍ୟାନେଲ ବିଷୟରେ ଆମେ କାଲି କହିବା। ମାମା, ତୁ ପାଲଟିକିରି ଭଲ ଇଏରେ ହେଲା, କାଲି କହିବା ଆମେ, ହେଲା? ନୂଆ ଆମର ଚ୍ୟାନେଲ ବିଷୟରେ ଆମେ କାଲି କହିବୁ। କାଲି କହିବ ମାନେ ଏଇ ବ୍ଲଗ୍ରେ ହିଁ ଦେଖିବ, ୟା ପର ଆଉ ଟିକେ ଆଗକୁ ଦେଖ।
भी बोल देना फिर।
ନାଇଁ, ବଢ଼ିଆ ଦେଖାଯାଉଛି ପରାନାଟା ଆଜି। ପୁରୀ ତରକାରୀ। ମା, ପିଆଜ ଟିକେ, ମରିଚ ଟିକେ ଦଉନୁ। ଦେ ଦେ, ଆଜି ଲାଷ୍ଟ, ଆଜି ଲାଷ୍ଟ, ଆଜି ଲାଷ୍ଟ, ଆଜି ଲାଷ୍ଟ ଲାଷ୍ଟ। ମାମା ମନା କଲା ସିନା ଦେଲା, ଦେଖ।